ଆସ୍କା ନିର୍ବାଚନ ମଣ୍ଡଳୀରେ ବେଶ୍ ପରିଚିତ ସମାଜସେବୀ ତଥା ବ୍ୟବସାୟୀ ପ୍ରୀତି ମହାପାତ୍ର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ତାଙ୍କର ନିଆରା ପଦକ୍ଷେପ ବର୍ତ୍ତମାନ ତାଙ୍କୁ ପରିଚୟ ଦେଇଛି। ରଥଯାତ୍ରାରେ ଯୋଗ ଦେବାକୁ ଆସୁଥିବା ତୀର୍ଥଯାତ୍ରୀମାନଙ୍କୁ ସୁବିଧା ପ୍ରଦାନ କରିବା ପାଇଁ ବିଭିନ୍ନ ପଦକ୍ଷେପ ଆରମ୍ଭ କରି ପ୍ରଶଂସା ସାଉଁଟିଛନ୍ତି ପ୍ରୀତି। ଲୋକଙ୍କୁ ସେବା କରିବା ପାଇଁ ନିରନ୍ତର ଏକ ମିଶନରେ ଥିବା ଏ ମହିଳା ଜଣକ ରଥଯାତ୍ରା ସମୟରେ ତାଙ୍କର ଅନନ୍ୟ ମାନବିକତା ତଥା ବିକାଶମୂଳକ ପଦକ୍ଷେପ ଦ୍ୱାରା ସଶକ୍ତିକରଣ ଏବଂ ସାମାଜିକ ପରିବର୍ତ୍ତନର ଏକ ନୂତନ ପରିଚୟ ସୃଷ୍ଟି କରିଛନ୍ତି। ପୁରୀ ରେଳଷ୍ଟେସନରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ କରାଇଛନ୍ତି ସ୍ୱତନ୍ତ୍ର ଇ-ରିକ୍ସା ବ୍ୟବସ୍ଥା। ଏହା ବ୍ୟତୀତ ଭକ୍ତଙ୍କ ଶୋଷ ମେଣ୍ଟାଇବା ପାଇଁ 1 ଲକ୍ଷରୁ ଅଧିକ ମାଗଣା ପାଣିବୋତଲ ବଣ୍ଟନ କରାଯାଇଛି। ପ୍ରୀତି ମହାପାତ୍ରଙ୍କ ମାନବିକତା କାରଣରୁ ଶ୍ରଦ୍ଧାଳୁ ଏସବୁର ସୁବିଧା ପାଇପାରିଥିଲେ। ମାଗଣା ଇ-ରିକ୍ସା ଯୋଗାଇ ଦେଉଥିବାରୁ ଶ୍ରଦ୍ଧାଳୁମାନେ ଧନ୍ୟବାଦ ଅର୍ପଣ କରିଥିଲେ। ବିଶେଷ କରି ମନ୍ଦିର ମୁକ୍ତ ଆନ୍ଦୋଳନ, ଧାର୍ମିକ ଅନୁଷ୍ଠାନଗୁଡ଼ିକର ସ୍ୱାଧୀନତା ଏବଂ ଶାସନ ବିଷୟରେ ବ୍ୟାପକ ଜାତୀୟତାବାଦକୁ ପ୍ରତିଫଳିତ କରିବା ହେଉଛି ପ୍ରୀତିଙ୍କ ଲକ୍ଷ୍ୟ, ଯାହା ଭକ୍ତମାନଙ୍କ ଆଧ୍ୟାତ୍ମିକତା ଅଭିଜ୍ଞତାକୁ ବି ବଢ଼ାଇବାରେ ସହାୟକ ହେବ। ପ୍ରୀତି ମହାପାତ୍ରଙ୍କ ଯାତ୍ରା ଛୋଟ ବ୍ୟବସାୟରୁ ନିଜକୁ ମଜବୁତ କରି ଗଢ଼ି ତୋଳିବାରେ ସଫଳ ହୋଇଛି। ତାଙ୍କ ସ୍ୱାମୀ ହରି ମହାପାତ୍ରଙ୍କ ସହ ମହାପାତ୍ର ୟୁନିଭର୍ସାଲ ଲିମିଟେଡ୍ ପ୍ରତିଷ୍ଠା କରି ସେ ସମାଜରେ ଏକ ନୂତନ ପରିଚୟ ସୃଷ୍ଟି କରିଛନ୍ତି। ସାମାଜିକ କଲ୍ୟାଣ ପ୍ରତି ତାଙ୍କର ନିରନ୍ତର ପ୍ରତିବଦ୍ଧତା, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ପରିମଳ ଉପରେ ଧ୍ୟାନ ଦେଇ ସମଗ୍ର ଗ୍ରାମାଞ୍ଚଳରେ ପ୍ରଭାବଶାଳୀ ପଦକ୍ଷେପ ଗ୍ରହଣ କରିଛନ୍ତି।